ଆଚ୍ଛା, ମୋତେ କାଲି ଜଣେ ଷ୍ଟୁଡ଼େଣ୍ଟ କୋଶ୍ଚିନ୍ କଲେ ଯେ ସାର୍, କେଉଁ କୋଚିଂ ସେଣ୍ଟର ଆମେ ଜଏନ୍ କରିବା ଓଡ଼ିଆ ଅପସନାଲ୍ରେ? ଦେଖନ୍ତୁ, ମୁଁ ତୁମକୁ କେତୋଟି ପଏଣ୍ଟ କହୁଛି ଯେଉଁଟାକୁ ଆପଣ ଯାହାହେଲେ ବି ଜଜ୍ କରନ୍ତୁ ଜଏନ୍ କରିବା ପୂର୍ବରୁ। ସିଲାବସ୍ ଚେଞ୍ଜ ହେଇଯାଇଛି ଆମର ଲାଷ୍ଟ ଇୟର୍। ଗୋଟେ ବର୍ଷ କୋଶ୍ଚିନ୍ ବି ଆସିସାରିଲାଣି। ଏଇ ବର୍ଷ ଯେଉଁ ଓପିଏସ୍ସିରେ ଆସିଥିଲା 2024ର, ସେମାନଙ୍କ ପାଖରେ ସେ ଚେଞ୍ଜ ସିଲାବସ୍ର ରଣନୀତି କ'ଣ ଅଛି? କ'ଣ ସେମାନେ ଷ୍ଟ୍ରାଟେଜି ବନେଇଛନ୍ତି? କ'ଣ ସେମାନେ ପାଠ୍ୟ ଖସଡ଼ାରେ ଚେଞ୍ଜ କରିଛନ୍ତି? ସେକେଣ୍ଡ ଜିନିଷ, PYQ ଆଲୋଚନା ବା ପୂର୍ବ ବର୍ଷ କୋଶ୍ଚିନ୍ ଗୁଡ଼ାକର ଆଲୋଚନା, ସେମାନେ ଏତେ ଭୟ କାହିଁକି କରୁଛନ୍ତି? ସେମାନେ ୟୁଟ୍ୟୁବରେ କିମ୍ବା ତାଙ୍କ ୱେବସାଇଟ୍ରେ PYQ ଡିସ୍କସନ୍ର ଭିଡ଼ିଓ କାହିଁକି ଛାଡ଼ୁନାହାନ୍ତି? ସେମାନଙ୍କୁ ନିଜକୁ ଆସୁନି ନା ସେମାନେ ଲୁଚେଇବାକୁ ଚାହୁଁଛନ୍ତି? ଥାର୍ଡ଼ ଜିନିଷ, ସେମାନେ ଯେଉଁ ଏକ୍ସଟେନ୍ସିଭ୍ ମେଟେରିଆଲ୍ ଦେଉଛନ୍ତି ସମୁଦ୍ର ଭଳିଆ, ତା'ର ମୂଲ୍ୟ କ'ଣ? ସେମାନେ ତୁମକୁ ବୁଲେଟ୍ ପଏଣ୍ଟରେ ସେଇଭଳିଆ ନୋଟ୍ସ କାହିଁ ଦେଉନାହାନ୍ତି ଯେଉଁଗୁଡ଼ାକ 2 ଦିନରେ ରିଭାଇଜ୍ ବି ହେଇଯିବ, ପରୀକ୍ଷାରେ ଭଲ ମାର୍କ ଆସିବ? ସେମାନଙ୍କ PhD degree ଆମର କ'ଣ କାମରେ ଯେ ମୁଁ ଏଇଠୁ ପଢ଼ିଛି, ମୁଁ ମାଷ୍ଟର୍ସ କରିଛି କି ମୁଁ MPhil କରିଛି, PhD କରିଛି? ସେମାନେ ତାଙ୍କ ଲିଜର୍, ସେମାନେ ତାଙ୍କ ଏନ୍ଜୟମେଣ୍ଟ ପାଇଁ ଲମ୍ବା ଗପ, ଫମ୍ପା ଆଲୋଚନା ଖାଲି କରୁଛନ୍ତି, ଆପଣମାନଙ୍କୁ କିଛି ସାହାଯ୍ୟ କରୁନାହାନ୍ତି। ପ୍ରୁଫ୍ ଅଫ୍ ୱାର୍କ, ରିସେଣ୍ଟ ଇୟର୍ରେ ସେମାନେ କ'ଣ ମେଟେରିଆଲରେ ଚେଞ୍ଜ ଆଣିଛନ୍ତି କି ସେମାନେ କ'ଣ ତାଙ୍କ ପାଠ୍ୟ ଖସଡ଼ାରେ ପରିବର୍ତ୍ତନ ଆଣିଛନ୍ତି, ସେଇଟା ତାଙ୍କୁ ମାଗନ୍ତୁ ଯେ ସାର୍, ଆମକୁ ଦିଅନ୍ତୁ, ଡକୁମେଣ୍ଟସ୍ ଦିଅନ୍ତୁ କିଛି, ଆମେ ଚେକ୍ କରିବୁ ଆଗ। ସେ 60 ମାର୍କସ୍ ବାଲା ଜମାନା ଆଉ ନାହିଁ ଯେ ମୁଁ 2 ବର୍ଷ ତଳେ କି 5 ବର୍ଷ ତଳେ ମୁଁ IAS ପାଇଯାଇଛି କି ମୁଁ OAS ପାଇଯାଇଛି କି ମୁଁ ଏତେ ଜଣଙ୍କୁ IAS କରେଇଛି, OAS କରେଇଛି। ତାର ଜମାନା ଆଉ ନାହିଁ। ସେତେବେଳେ 60 ମାର୍କ କୋଶ୍ଚିନ୍ ଆସୁଥିଲା, ଯିଏ ଯାହା ଲେଖିଲା ପ୍ୟାସେଜ୍ ଫର୍ମରେ ତାକୁ ମାର୍କ ମିଳିଗଲା। ସେତେବେଳେ 2ଟା ବି ଅପସନାଲ୍ ଥିଲା। ଏବେ ଗୋଟିଏ ଅପସନାଲ୍ 2ଟା ପେପର୍। ଏବେ 15 ମାର୍କ, 20 ମାର୍କର ଜମାନା। ଏବେ 18ଟା କୋଶ୍ଚିନ୍ରୁ 16ଟା କୋଶ୍ଚିନ୍ ସିଲେକ୍ଟ କରିକି ଲେଖିବାକୁ ହେଉଛି। ତେଣୁକରି ଆପଣଙ୍କ କ୍ୟାରିୟର ଆପଣଙ୍କ ଦାୟିତ୍ୱ। ବୁଦ୍ଧିମାନ ବନନ୍ତୁ, ନିଜକୁ ସାହାଯ୍ୟ କରନ୍ତୁ ଏବଂ ଦାବିଦାର ହୁଅନ୍ତୁ। ଠିକ୍ ଅଛି, ଡିମାଣ୍ଡିଂ ହୁଅନ୍ତୁ ଯେ କୋଚିଂ ସେଣ୍ଟର ଆପଣ ଯେଉଁ ଠକୁଛନ୍ତି, ଆପଣ ଯେଉଁ ଭେଣ୍ଡର ଲକିନ୍ କରିଦେଇଛନ୍ତି, ତା ବିରୁଦ୍ଧରେ ଉଠନ୍ତୁ, ଠିଆ ହୁଅନ୍ତୁ।